ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କାରଣ ଆପଣ ଦେଖିଥିବେ ଆମ୍ବୁଲାନ୍ସ ସାଧାରଣତଃ ରୋଗୀ ବା ଯିଏ ସଙ୍କଟାପନ୍ନ ଅଛନ୍ତି, ଯେଉଁମାନେ ଗୁରୁତର ଅଛନ୍ତି, ସେମାନଙ୍କୁ ବୋହିବା କାର୍ଯ୍ୟରେ ବା ନେବା କାର୍ଯ୍ୟରେ ଲାଗିଥାଏ। କିନ୍ତୁ ଏଠି ଚିତ୍ର କିଛି ଭିନ୍ନ। ଆମ୍ବୁଲାନ୍ସକୁ ଟାଣୁଛି ଟ୍ରାକ୍ଟର, ଅର୍ଥାତ୍ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ଠିକ୍ ନାହିଁ, ଆମ୍ବୁଲାନ୍ସଟି ଫସି ରହିଛି ଏବଂ ବାଧ୍ୟ ହୋଇ ଏକ ଟ୍ରାକ୍ଟର ଅଣାଯାଇଛି ଏବଂ ଟୋ ସାହାଯ୍ୟରେ ଟ୍ରାକ୍ଟର ଦ୍ୱାରା ଆମ୍ବୁଲାନ୍ସକୁ ଟଣାଯାଉଛି। ମାଲକାନଗିରି ହାତୀ ଆମ୍ବର ଏ ହେଉଛି ଅଭାବନୀୟ ଦୃଶ୍ୟ କୁହାଯାଇପାରେ। ଯେଉଁ ଆମ୍ବୁଲାନ୍ସରେ ରୋଗୀ ବୁହା ହୁଅନ୍ତି, ଯେଉଁ ଆମ୍ବୁଲାନ୍ସରେ ପ୍ରସବ ଯାଆନ୍ତି, ଯିଏ ସଙ୍କଟାପନ୍ନ ଗୁରୁତର ଥାନ୍ତି, ସେଭଳି ବ୍ୟକ୍ତି ବା ସେଭଳି ଲୋକଙ୍କୁ ଆମ୍ବୁଲାନ୍ସ ଦ୍ୱାରା ନିଆଯାଇଥାଏ। ଏବଂ ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍ତି, ଏଭଳି ରାସ୍ତାରେ ଆମ୍ବୁଲାନ୍ସ ଯେତେବେଳେ ଆସୁଛି, ଆମ୍ବୁଲାନ୍ସ ଆଗକୁ ଆସିପାରୁନାହିଁ, ସବୁକିଛି ଫସି ଯାଉଛି, ଅର୍ଥାତ୍ ସେ ଜାଗାରୁ ଆମ୍ବୁଲାନ୍ସ ବାହାରିବା କଷ୍ଟଦାୟକ। ଆଉ ତା ପରବର୍ତ୍ତୀ ସମୟରେ ଏକ ଟ୍ରାକ୍ଟରକୁ ଅଣାଯାଉଛି ଏବଂ ଟ୍ରାକ୍ଟର ମାଧ୍ୟମରେ ଆମ୍ବୁଲାନ୍ସକୁ ଟାଣିବା ପାଇଁ ଚେଷ୍ଟା କରାଯାଉଛି। ପ୍ରାୟତଃ 2 ଘଣ୍ଟା ଧରି ଏଭଳି ଅବସ୍ଥାରେ ରୋଗୀ ଅଟକି ରହିଥିଲେ। ତେଣୁ ଆପଣ ଅନୁମାନ କରିପାରୁଥିବେ କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବା ଯେଉଁଠି ଏଭଳି କିଛି ସ୍ଥିତି, ଏଭଳି କିଛି ରାସ୍ତା ରହିଛି, ଯେଉଁଠି ଯୋଗାଯୋଗ ପାଇଁ କିଛି ବ୍ୟବସ୍ଥା ନାହିଁ, ସେସବୁ ଜାଗାରେ ଯେତେବେଳେ ଆମ୍ବୁଲାନ୍ସ ଯାଉଛି ବର୍ଷା ଦିନ କିଭଳି ଅବସ୍ଥାର ସାମ୍ନା କରୁଛନ୍ତି। ଏବଂ ରୋଗୀ ପ୍ରାୟତଃ ସୂଚନା ମୁତାବକ 2 ଘଣ୍ଟା ଧରି ଏଭଳି ଆମ୍ବୁଲାନ୍ସରେ ଅଟକି ରହିଥିଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି କ'ଣ ଅବସ୍ଥା ହୋଇଥାଇପାରେ। ମାଲକାନଗିରି ହାତୀଆମ୍ବର ଏ ହେଉଛି ଦୃଶ୍ୟ, ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଏ ମଧ୍ୟ ଏକ ବିଚିତ୍ର ଚିତ୍ର, ଅର୍ଥାତ୍ ସ୍ୱାସ୍ଥ୍ୟ ସେବା ଲୋକେ କେମିତି ପାଉଛନ୍ତି। ଯଦି କିଏ ସଙ୍କଟାପନ୍ନ ଅବସ୍ଥାରେ ଅଛି, କୌଣସି ଗର୍ଭବତୀ ଅଛନ୍ତି, ପ୍ରସବ ସମୟ ଆସିଗଲାଣି, ସେ ସମୟରେ ଯଦି ଆମ୍ବୁଲାନ୍ସ ତାଙ୍କ ଘରେ ପହଞ୍ଚେ ବା ତାଙ୍କୁ ଆଣିବା ପାଇଁ ଯାଏ, ତାହେଲେ ଆମ୍ବୁଲାନ୍ସ କିଭଳି ହଟହଟା ହୁଏ, କିଭଳି ସ୍ଥିତିର ସାମ୍ନା କରେ, ଏ ହେଉଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମାଲକାନଗିରି ହାତୀଆମ୍ବର ଏ ହେଉଛି ଦୃଶ୍ୟ। ହାତୀଆମ୍ବ ଅଞ୍ଚଳରେ ଏକ ଆମ୍ବୁଲାନ୍ସ ନିଶ୍ଚୟ କୌଣସି ଏକ ରୋଗୀଙ୍କୁ ଆଣିବା ପାଇଁ ଯାଇଥିଲା ଏବଂ ରୋଗୀଙ୍କୁ ଆଣି ଆସୁଥିବା ସମୟରେ ଏଭଳି ସ୍ଥିତିର ସାମ୍ନା କରିଥିଲା। ଆମ୍ବୁଲାନ୍ସ ଆଉ ଗଡ଼ିବା ସମ୍ଭବ ହୋଇନଥିଲା। ପ୍ରାୟତଃ 2 ଘଣ୍ଟା ଧରି ରୋଗୀ ଏଭଳି ହନ୍ତସନ୍ତ ଅବସ୍ଥାରେ ରହିଥିଲେ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ରହୁଛନ୍ତି। ମହେନ୍ଦ୍ର, ପୁରା ସୂଚନା କ'ଣ ଅଛି? ଯେଉଁ ରୋଗୀ ଥିଲେ ତାଙ୍କ ଅବସ୍ଥା କ'ଣ, ସେ ସମ୍ପର୍କରେ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ବିଭୁ, ଯାହା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଇଏ ଗୋଟିଏ ଆମ୍ବୁଲାନ୍ସର ଦୃଶ୍ୟ ଏବଂ ଯୋଉ ଆମ୍ବୁଲାନ୍ସକୁ କି ଗୋଟେ ଟ୍ରାକ୍ଟର ଯୋଉ ମାଟି କାଦୁଅରେ ଫସି ରହିଥିଲା ତାକୁ ଟାଣି ବାହାରକୁ କରୁଛି। ଆପଣ ଏଇ ଯୋଉ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ହେଉଛି ହାତୀଆମ୍ବ ଟୁ ଗନ୍ଦିଗୁଡା ଯାଇଥିବା ରାସ୍ତା, ଯାହାକି ମାଟି କାଦୁଅରେ ଭରିପୂର୍ଣ୍ଣ ହେଇ ରହିଛି। ଆପଣ ଦେଖିପାରୁଥିବେ କେତେ ଯୋଉ ମାଟି କଚଡା ହେଇ ରହିଛି, ସେଠାରେ ଆମ୍ବୁଲାନ୍ସଟି ଫସି ଯାଇଛି ଏବଂ ରୋଗୀଙ୍କୁ ଧରି ଯେତେବେଳେ ସେ ଡାକ୍ତରଖାନାକୁ ଯାଉଥିବା ବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ତେଣୁକରି ସ୍ଥାନୀୟ ଯୋଉ ଗୋଟେ ଟ୍ରାକ୍ଟର ରହିଥିଲା, ସେଇ ଟ୍ରାକ୍ଟରଟି ଏଇ ଆମ୍ବୁଲାନ୍ସଟିକୁ ଟାଣି ଟାଣି କାଢୁଛି। ଯଦି ଆମେ ବିଭୁ କଥା କହିବା, ବିଗତ 4-5 ବର୍ଷ ତଳୁ ଏଇ ଚିତ୍ର ଆମେ ବାରମ୍ବାର ଦେଖୁଥିଲୁ, କୋଉଠି ଆମ୍ବୁଲାନ୍ସ ଫସିଛି, କୋଉଠି ରୋଗୀ ଭାରରେ ବୁହା ହଉଛନ୍ତି। କିନ୍ତୁ କିଛି ବର୍ଷ ପରେ ଏଇ ଯୋଉ ଦୃଶ୍ୟ ଗୁଡିକ ହୁଏତ ଲିଭେଇ ଯାଇଥିଲା ଅବା ମାଲକାନଗିରିରେ ଯୋଉ ସବୁ ରାସ୍ତା କାମ ଗୁଡିକ ଚାଲିଛି ତାର ପୁନରାବୃତ୍ତି ହୋଇ ତାହାକୁ ନିର୍ମାଣ କରାଯାଇ ସେଇ ସବୁ ଦୃଶ୍ୟ ଆପେ ଆପେ ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ ପୁଣି ଥରେ ସେଇ ଦୃଶ୍ୟ ଗୁଡିକ ସାମ୍ନାକୁ ଆସୁଛି, କାରଣ ବିଭିନ୍ନ ଜାଗାରେ ରାସ୍ତା ଗୁଡିକ ଖରାପ ହୋଇଯାଇଥିବାରୁ ସେ ରାସ୍ତା ଗୁଡିକରେ ପୁନଃ ନିର୍ମାଣ କାମ ଚାଲୁଛି। କୋଉଠି ରାସ୍ତା ଆଦୌ ନିର୍ମାଣ ହୋଇନାହିଁ, ସେଇ ସ୍ଥାନରେ ଯେତେବେଳେ ଆମ୍ବୁଲାନ୍ସ ଯାଉଛି ସେଇ ଆମ୍ବୁଲାନ୍ସଟି ଫସିଥିବା ଦୃଶ୍ୟ ସାମ୍ନାକୁ ଆସୁଛି।
ବିଲକୁଲ, ଏବଂ ଆଜି ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଯୋଗାଯୋଗ ବ୍ୟବସ୍ଥା ରହିଛି ତାର ଏ ହେଉଛି ନଗ୍ନ ଚିତ୍ର, ଯେଉଁଠି ଆମ୍ବୁଲାନ୍ସ ଆସିବା କଷ୍ଟସାଧ୍ୟ, ଅନ୍ୟ ଗାଡ଼ି ମୋଟର କଥା ପଚାରେ କିଏ। ତେଣୁ ପକ୍କା ରାସ୍ତାର ଆବଶ୍ୟକତା ରହିଛି ଏବଂ ଏହା ଉପରେ କେମିତି କାର୍ଯ୍ୟ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ମହେନ୍ଦ୍ର। ଆଜି।